ଦକ୍ଷିଣ ଆଫ୍ରିକାରେ ଦଳ ସହିତ ଜଏନ୍ ଦେଇପାରିଲେନି ଚହର, ସିରିଜରେ ଖେଳିବା ହେଲା ମୁସ୍କିଲ। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡରବାନରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ବରିଷ୍ଠ ବୋଲର ଦୀପକ ଚହର ପ୍ରଥମ ଟି-20ରେ ଚୂଡ଼ାନ୍ତ ଏକାଦଶରେ ଚୟନ ପାଇଁ ଦଳରେ ନାହାନ୍ତି। ବ୍ୟକ୍ତିଗତ କାରଣରୁ ସେ ଦଳରେ ଯୋଗ ଦେଇପାରିନଥିବା ଜଣାପଡ଼ିଛି। ଚହଲ ବର୍ତ୍ତମାନ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ିବାରୁ ଘରେ ଅଛନ୍ତି। ଏହା ପୂର୍ବରୁ ବି ଗତ ରବିବାର ବାଙ୍ଗାଲୋରରେ ଅଷ୍ଟ୍ରେଲିଆ ବିପକ୍ଷ ପଞ୍ଚମ ତଥା ଫାଇନାଲ ଟି-20 ମ୍ୟାଚ୍ ସେହି ସମାନ କାରଣରୁ ଖେଳିପାରିନଥିଲେ। ମ୍ୟାଚ୍ ପୂର୍ବରୁ ତାଙ୍କୁ ଘରକୁ ଫେରିବାକୁ ପଡ଼ିଥିଲା। ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ତାଙ୍କର ଖେଳିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ବିସିସିଆଇର ଜନୈକ ଅଧିକାରୀ କହିଛନ୍ତି, ଦୀପକ ଚହର ଏପର୍ଯ୍ୟନ୍ତ ଡରବନରେ ଦଳ ସହିତ ଯୋଗ ଦେଇନାହାନ୍ତି, କାରଣ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିପାଇଁ ବ୍ରେକ୍ ନେବାକୁ ସେ ବିସିସିଆଇଠୁ ଅନୁମତି ନେଇଥିଲେ। ଆଗାମୀ ଦିନରେ ସେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଆଧାରରେ ଦଳରେ ସାମିଲ ହୋଇପାରନ୍ତି କିମ୍ବା ନ ହୋଇପାରନ୍ତି। ବିସିସିଆଇ ଅଧିକାରୀଙ୍କ ଅନୁଯାୟୀ, ଯେପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ସେ ପର୍ଯ୍ୟନ୍ତ ଚହରଙ୍କ ମାନସିକ ସ୍ଥିତି ଭଲ ରହିବ ନାହିଁ। ଏମିତି ସ୍ଥିତିରେ ସେ ଯଦି ଦଳରେ ଯୋଗ ଦେବାକୁ ଚାହିଁବେ ନାହିଁ, ତେବେ ତାଙ୍କୁ ଛୁଟି ଦିଆଯିବ। ରାଜସ୍ଥାନର 31 ବର୍ଷୀୟ ଅନୁଭବୀ ଖେଳାଳିଙ୍କ ଅନ୍ତର୍ଜାତୀୟ ଟି-20ରେ ବେଶ୍ ଅଭିଜ୍ଞତା ରହିଛି। ଆହତ ଯୋଗୁଁ ଦୀର୍ଘ ସମୟ ଧରି ସେ ଅନୁପସ୍ଥିତ ରହିବା ଟି-20 ଦଳର ସନ୍ତୁଳନ ଉପରେ ପ୍ରଭାବ ପକାଇଛି।